ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରୁଛୁ। କୁଆଡ଼େ ବାହାରୁଛୁ, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏଇ ତାଙ୍କର ବାହାରୁଛନ୍ତି ପୂଜାକୁ ତାଙ୍କର। କେତେ ରାସ୍ତା, ମାନେ ଅଣସରି ରାସ୍ତାରେ ପୁରା ଭିଡ଼। ଭିଡ଼ ହେଇନି, ଭିଡ଼ ହବ। ତ ଆମେ ଚାଲିଲୁ, ପୁଅ ଝିଅ ମୋର ଯାଉଛୁ। ତ ବାବା ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟରୁ ଆସିନାହାନ୍ତି। ହେଲେ ସିଏ ଆସିଥିଲେ ସିଏ ତାଙ୍କ ନେଇକି ଯାଇଥାନ୍ତେ, ମୋର ଯିବାକୁ ପଡ଼ିନଥାନ୍ତା। ତାପରେ ମୁଁ ବି ଗଲି, ମୋର ଗୋଟେ ବି ଫାଇଦା ହେବ, କିଛିଟା କିଛି ସମୟର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ତ ଆପଣମାନେ କହିବେ ଏ ମାନେ କେଉଁ ସାଇଡ଼୍ ଯେ। ନାଇଁ, ହେଡ଼ିଂ ମୁଁ ଦେବିନି, ବିନା ହେଡ଼ିଂରେ କହିବେ। ଯେଉଁମାନେ ଏଇଠିକାର ଲୋକ ତ ଜାଣିପାରିବେ, ଆଉ ଯେଉଁମାନେ ମାନେ ଏଠିକାର ନୁହଁ ସେମାନେ ଜାଣିପାରିବେ। ସାଇଡ଼୍ ଯା ବାବା। ଏଇ ଆମ ବସ୍ରେ ଆମେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା, ନାଇଁ କି? ହଁ, ଏଇଟା ଆମ ବସ୍ ଯାଉଛି, ଏଥିରେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ବେକାରେ ଆମ ଗୋଡ଼ ବସ୍ରେ ଆସିବାକୁ ପଡ଼ିଲା। ଆମେ ଆସିଗଲୁ, ଜାଣିପାରୁଥିବେ ଆମେ କେଉଁଠି ବର୍ତ୍ତମାନ।
କହୁଛି ଜଗନ୍ନାଥ, ଆଙ୍କୁ କହୁଛି ଜଗନ୍ନାଥ। ଏ ପଛକୁ ଟିକେ କ୍ୟାମେରା ଦେଖା।
ତ ଫ୍ରେଣ୍ଡସ୍, ଏଥର ଆପଣମାନେ ଜାଣିପାରିବେ ତ ଆମେ କେଉଁଠିକି ଆସିଛୁ। ମୋ ଝିଅ ଡରିକି ପଛକୁ ପଳେଇ ଆସିଲାଣି। ତ ତା'ର କାରଣ ଅଛି, ମାନେ ଠାକୁରଙ୍କୁ ଦେଖିକି ପଛକୁ ଆସୁନି। ଦେଖିପାରୁଥିବେ ଆପଣମାନେ କାହାକୁ ଦେଖିକି ସେ ପଛକୁ ପଳେଇ ଆସିଲା। ସିଏ ଦେଖିଲା ବେଳକୁ ଛୋଟ ଛୁଆ ଦେଖିକି ଆହୁରି ପାଖକୁ ଆସୁଛି ଡରେଇବାକୁ। ମୋ ଝିଅ ଡରିକି ଆସି ମୋ ପଛ ଘରେ ଆସିକି ଠିଆ ହେଲା। ଆଉ ତାପରେ ମୋତେ ବି ଭୟ ଲାଗୁଥିଲା, ସିନା ଦେଖାଯାଉଛି, କିନ୍ତୁ ମାନେ ତା ପାଖାପାଖି ଦେଖିଲେ ବହୁତ ଭୟ ଲାଗିବ, ନିହାତି ଅଟୋମେଟିକ୍ ଭୟ ଲାଗିବ। ମାନେ ଏକୁଟିଆ ଥିଲାବେଳେ ବି ଯଦି ମାନେ ଆସିକି ଛିଡ଼ା ବି ହେଇଯିବ, ତ ଡରିଯିବ ଜଣେ, ଡରିଯିବ ଅଟୋମେଟିକ୍, କାରଣ ରୂପଟା ହିଁ ସେମିତିଆ। ଆସିକି କେମିତି ମୋ ଝିଅକୁ ଡରଉଛି ଦେଖିଥିବେ। ମୋ ଝିଅ ତାର ମୋ ପଛ କରେ। ଭଗବାନ ଯାଉଛନ୍ତି। ତ ବହୁତ ମାନେ ବିରାଟ ବଡ଼ ବଡ଼ ଆଉ ବହୁତ ସୁନ୍ଦର ମୂର୍ତ୍ତି ବି ହେଇଛି। ଯେହେତୁ ଗାଁରୁ ପଳେଇ ଆସିଥିଲେ, ଦେଖିନଥିଲେ ଭସାଣି, ତ ସେଥିପାଇଁ ଜିଦି କଲେ କି ନେଇକି ଆମକୁ ଚାଲ। ଡେରେ ବି ଆଜି ହେଉଥିଲା, କିନ୍ତୁ ଡେରେ ମୁଁ କହିଲି ଡେରେ ଯାଇ ହେବନି, ତ ଆମେ ଯିବା, ଇଭିନିଂରେ ଯିବା। ଏଠି ଭାଇ ଆମର ଗୋରିଲାକୁ କଦଳୀ ଦେଲେ, କଦଳୀ ମାଗିଲା। ତ ବହୁତ ମିନିମମ୍ କେତେ ଚାରିଟା ଖଣ୍ଡେ ଆମେ ଗଣେଶ ଦେଖିଛେ ବୋଧେ। ଧନ, ଚାରିଟା ଗଣେଶ ନା ଆଉ ତିନିଟା? ଆଉ ସେଠି ଯେଉଁ ବାଟ।
ମୋ ପୁଅ ତା ସାଙ୍ଗକୁ ଅପେକ୍ଷା କରିଥିଲା ଆଉ ଲାଜରେ ଯାଉନଥିଲା, କିନ୍ତୁ ସେଠି ଯାଉ ଯାଉ ତାକୁ ଟାଣି ନେଇକି ସେ ଚାଲିଲା ଆଉ ନାଚିବାକୁ ତା ସାଙ୍ଗ ସହିତ। ଆଉ ଭସାଣି ଦେଖିକି ଏବେ ଘରକୁ ଫେରିଲୁ। ତ ତା ବାପା ବି ଆସୁଛନ୍ତି, ଆମକୁ ବାଟରୁ ନେଇଯିବେ। ଆମେ ଯେଉଁ ପଟୁ ବି ଯାଇଥିଲୁ ତା ପଟୁ ଆମେ ଆସି ନେଇଯିବେ। ଆଉ ଆମେ ଯାଉ ଯାଉ ତା ବାଟରେ ଛକରେ ବି ଆଉ ଗୋଟେ ଗଣେଶ ଠାକୁରଙ୍କର ଭସାଣି ଦେଖିବାକୁ ପାଇଲୁ। ପିଲାଙ୍କର ମନ ଭାରି ଖୁସି। ଦେଖିବାକୁ ଯାଇଥିଲେ ଗୋଟେ ଠାକୁରଙ୍କୁ, କିନ୍ତୁ ବହୁତ ମାନେ ଠାକୁରଙ୍କର ବହୁତ ଜାଗାରେ ଭସାଣି ଆଜି ହେଇଛି। ପିଲାମାନଙ୍କ ପାଇଁ ଚିକେନ୍ ଷ୍ଟିକ୍ ଆଣିଥିଲେ ଆଉ ମୋର ସାଧା ପନିର ଷ୍ଟିକ୍ ମୁଁ ବସିକି ଖାଉଛି। ତା ଭିତରେ ବି ସେମାନେ ଆସି ଭାଗ ଭାଗ ପକାଇଲେ। ଛାଡ଼ିବେ, ଆଇଁଷ ହଉ କି ନିରାମିଷ ହଉ, କିଛି ଛାଡ଼ିବେନି।
ତ ଫ୍ରେଣ୍ଡସ୍, ଭସାଣି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ମୋ ଦେହ ଖରାପ ଥିଲା, ତ ମୁଁ ଭିଡ଼ିଓଟି ଏଡ଼ିଟ୍ କରି ପକାଇବାକୁ ମୋତେ ଟିକେ ଟାଇମ୍ ଲାଗିଲା, ସେଥିପାଇଁ ସରି। ଆଉ ଆଜିର ଏଇ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।